ବଞ୍ଚିବା ପାଇଁ ଆଜିକାଲି ଟଙ୍କା ନିହାତି ଦରକାର। ଏଥିପାଇଁ ସମସ୍ତେ ଅଧିକ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିଥାନ୍ତି। ଏମିତିକି କିଛି ଲୋକ ନକଲି ନୋଟ୍ ଛାପି ଅନ୍ୟକୁ ଚୂନ ଲଗାଇଥାନ୍ତି। ନକଲି ନୋଟ୍ ଯାହା ସହଜରେ ଚିହ୍ନି ହୁଏନା। କିନ୍ତୁ ଆପଣ କେବେ ନକଲି କଏନ୍ କଥା ଶୁଣିଛନ୍ତି କି? ଆପଣଙ୍କୁ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏପରି ହିଁ ଘଟିଛି। ଆଉ ଏଥିରୁ ଫାଇଦା ନେଇ ଜଣେ ସ୍ତ୍ରୀ ଲୋକ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ତାହା ବି ପୁଣି ମାତ୍ର 3 ମାସରେ। ଆଉ ସନ୍ଦେହ ନ ହେବା ପାଇଁ ସେସବୁ ଟୋଲରେ ଦେଉଥିଲା। ତେବେ ପୁରା ଘଟଣାଟି ଏହିପରି। ଫ୍ୟାକ୍ଟ୍ରିରେ କିଛି ମେସିନ୍ ରଖି ମହିଳା ଜଣକ ନକଲି କଏନ୍ ତିଆରି କରୁଥିଲା, ତାହା ପୁଣି 10 ଟଙ୍କିଆ। ଏହାପରେ ସେଗୁଡ଼ିକୁ ବିଭିନ୍ନ ସ୍ଥାନକୁ ପଠାଉଥିଲା। ତେବେ କୌଣସି ସୂତ୍ରରୁ ଫରିଦାବାଦ ପୋଲିସ ଏହି ଖବର ପାଇବା ପରେ ଟୋଲଗେଟ୍କୁ ଆସୁଥିବା ସେହି ଗାଡ଼ି ଉପରେ ନଜର ରଖିଥିଲା। ଯେତେବେଳେ ପୋଲିସ ସେହି ଗାଡ଼ିକୁ ଅଟକାଇଲା, ସେଥିରେ ସନ୍ଦେହ ହେଲା ଭଳି କୌଣସି ଲୋକ କିମ୍ବା ସାମଗ୍ରୀ ପାଇନଥିଲା ଏବଂ ଗାଡ଼ିକୁ ଛାଡ଼ି ଦେଇଥିଲା। ମାତ୍ର କିଛି ସମୟ ପରେ ଖବର ପାଇଥିଲା ଯେ ଏହା ହେଉଛି ସେହି ଗାଡ଼ି ଯେଉଁଥିରେ ନକଲି କଏନ୍ କାରବାର ହେଉଛି। ପୋଲିସ ସାଙ୍ଗେ ସାଙ୍ଗେ ସେହି ଗାଡ଼ିକୁ ପିଛା କରି ଖୋଜାଖୋଜି କରିବା ପରେ 10 ଟଙ୍କିଆ କଏନ୍ ଭର୍ତ୍ତି ବଡ଼ ବଡ଼ ବ୍ୟାଗ୍ ପାଇଥିଲା। ପୋଲିସ ତୁରନ୍ତ ସେସବୁକୁ ଜବତ କରି ସେହି ମହିଳାଙ୍କ ସମେତ 3 ସହଯୋଗୀଙ୍କୁ ଗିରଫ କରିଥିଲା। ଏବେ ଆପଣ ଭାବୁଥିବେ ଏହାଦ୍ୱାରା ସେମାନେ 30 କୋଟି କେମିତି ରୋଜଗାର କଲେ। ପ୍ରକୃତରେ ସେମାନେ ତିଆରି କରୁଥିବା କଏନ୍ରେ ମାତ୍ର 50 ପଇସା ଖର୍ଚ୍ଚ ହୁଏ। ଏତିକିରୁ ଅନୁମାନ କରନ୍ତୁ କେମିତି ସେମାନେ 30 କୋଟି କମାଇଥିବେ। ଏବେ ଆସନ୍ତୁ ଜାଣିବା ଅସଲି ଏବଂ ନକଲି 10 ଟଙ୍କିଆ କଏନ୍ ଭିତରେ ଥିବା ଫରକ। ଅସଲି 10 ଟଙ୍କିଆ କଏନ୍ରେ ରୁପୟା ଲେଖାଯାଇଥାଏ, କିନ୍ତୁ ନକଲି ମୁଦ୍ରାରେ କେବଳ 10 ଟଙ୍କା ଲେଖାଯାଇଥାଏ। ସେହିପରି ଇଂରାଜୀରେ ଯେଉଁଠାରେ 10 ଲେଖାଯାଇଥାଏ, ତା ଉପରେ 10ଟି ଫୁଲର ପାଖୁଡ଼ା ଭଳି ପଟି ପଡ଼ିଥାଏ, ଯେତେବେଳେ କି ନକଲି ମୁଦ୍ରାରେ 15ଟି ରହିଥାଏ। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି 10 ଟଙ୍କିଆ କଏନ୍ରେ ସିଲଭର ଏବଂ ଗୋଲ୍ଡ ମଝିରେ 10 ଲେଖା ରହିଥାଏ, କିନ୍ତୁ ନକଲିରେ କେବଳ ସିଲଭର ଉପରେ 10 ଲେଖା ରହିଥାଏ। Bureau report, mobile news 24/7।